ଠିଆ ହୁଅନ୍ତୁ ବାପା। ଆପଣଙ୍କ କୃଷ୍ଣ 10 ଅବତାର କାହିଁକି, ଲକ୍ଷ ଅବତାର ନେଇ ପୃଥିବୀ ପୃଷ୍ଠରେ ଜନ୍ମ ନେଇପାରନ୍ତି, କିନ୍ତୁ ଥରୁଟିଏ କେବେ ସୁଦାମା ହେଇକି ଜନ୍ମ ନେଇନାହାନ୍ତି ବାପା। କାରଣ ତାଙ୍କ ଆଖିରେ ସବୁବେଳେ କୃଷ୍ଣଙ୍କ ଠାରୁ ସୁଦାମା ବଡ଼, ବଡ଼ ସୁଦାମା।
ବହୁତ ବଢ଼ିଆ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କଳା ସାଗର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ ସହିତ ଅଛନ୍ତି ଏମିତି ଜଣେ ଅଭିନେତା, ଅନେକ ସିରିଏଲରେ ଅଭିନୟ କରି ସେ ଲୋକପ୍ରିୟତା ହାସଲ କରିଛନ୍ତି। ଏମିତିକି ତରଙ୍ଗ ଚ୍ୟାନେଲରେ ଯେଉଁ ପ୍ରସାରିତ ହେଉଥିଲା କୁଆଁରୀ ବୋହୂ, ସେଇ ସିରିଏଲରେ ସେ ସାଇ ଚରିତ୍ର ଅଭିନୟ କରି ଅନେକ ଦର୍ଶକଙ୍କର ପ୍ରଶଂସା ସାଉଁଟିଥିଲେ। ସେ ଆଜି ଆମ ଘରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବୁ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ ଆପଣଙ୍କ, ନମସ୍କାର ଏବଂ ଦର୍ଶକମାନଙ୍କୁ ମୋର ନମସ୍କାର।
ପ୍ରଥମେ ଟିକେ ଆପଣଙ୍କ ପରିଚୟ ଦେଇଦିଅନ୍ତୁ, ଆପଣଙ୍କ ମୁହଁରୁ ଟିକେ ପରିଚୟ।
ଆଜ୍ଞା, ମୁଁ ଆପଣମାନଙ୍କର ସେଇ ହୃଦୟରେ ଥିବା ମିଲନ, ମୋ ସତ ଜନ୍ମରୁ ମୋ ନାଁଟେ ଥିବା ସେଇ ମିଲନ, ଆଉ ଆପଣମାନଙ୍କ ପାଖରେ ହୃଦୟରେ ଜାଗା ନେଇଥିବା ସାଇ। ଆଜି ବି ସାଇ ନାଁରେ ମୋତେ ସମସ୍ତେ ଜାଣନ୍ତି, ମିଲନ ନାଁରେ ବହୁତ କମ୍ ଲୋକ ଜାଣିବେ, କିନ୍ତୁ ସାଇ ନାଁରେ ହୁଏତ ସାଇ କହିଦେଲା ମାନେ ଜାଣନ୍ତି ଯେ ଇଏ ସେଇ ପିଲାଟି।
ଆଚ୍ଛା, ତ ଆପଣ ବର୍ତ୍ତମାନ ସୁଦ୍ଧା କେତେ ଖଣ୍ଡ, କେତେ କେତେ ଗୁଡ଼ିଏ ସିରିଏଲରେ ଅଭିନୟ କରିଛନ୍ତି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଏଇଟା ମୋର 4 ନମ୍ବର ସିରିଏଲ। ଆଜ୍ଞା।
କେଉଁ କେଉଁ ସିରିଏଲରେ ଆପଣ ଅଭିନୟ କରିଛନ୍ତି?
ମୋର ପ୍ରଥମ ଥିଲା ତରଙ୍ଗ ଚ୍ୟାନେଲରେ କୁଆଁରୀ ବୋହୁ। କୁଆଁରୀ ବୋହୁ ସିରିଏଲରେ ଚାଲିଥିଲା ଗୁଡ଼ାଏ ଦିନ ଧରିକି, ଯେଉଁଟାକି ଲୋକମାନଙ୍କର, ମୋ ଦର୍ଶକମାନଙ୍କର ଭଗବାନ, ଦର୍ଶକମାନେ ହିଁ ଭଗବାନ। ଏଇଟା ଆମେ ସମସ୍ତେ ଜାଣନ୍ତି, ଆପଣଙ୍କର, ମୋର, ସମସ୍ତଙ୍କର। ସେଇ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଲୋକପ୍ରିୟତା ମୁଁ ସେଥିରେ ପାଇଛି। ଏବଂ ତାପରେ ଚାଲିଲା ସର୍ବଜିତା ଅନୁ, ତାପରେ ମା ଯାହାର ସାହା, ମା ଯାହାର ସାହା ପରେ ଏବେ ପୁଣି ଟିକେ ଟ୍ରାକ୍ ଚେଞ୍ଜ ହେଇଛି, ତୁ ଖରା ମୁଁ ଛାଇ। ଏଥିରେ ବାକି ହିରୋ ନୁହଁ, ପ୍ରୋଟାଗୋନିଷ୍ଟ ନୁହଁ, ଆଣ୍ଟାଗୋନିଷ୍ଟ କରୁଛି, ନେଗେଟିଭ୍ କରୁଛି।
ତ ଆମେ ବି ଶୁଣିଛୁ ଆପଣ ଅନେକ ଜାଗାରେ ମଧ୍ୟ ପ୍ରଶଂସିତ ହୋଇଛନ୍ତି, ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତ କେଉଁ କେଉଁ ଆୱାର୍ଡ଼ ପାଇଛନ୍ତି ଆପଣ?
ଆଜ୍ଞା। ମୋର ଯେତେବେଳେ ମୁଁ କୁଆଁରୀ ବୋହୂ କରୁଥିଲି ସାଇ ଚରିତ୍ରରେ, ମୁଁ କଣ୍ଟିନ୍ୟୁ ଆମର 3 ବର୍ଷ ଧରିକି ମୁଁ ଆୱାର୍ଡ଼ ପାଇଛି। ମାନେ ଏଇଟା ମୋର କିଛି ଏଥିରେ ନାହିଁ, ମାନେ ଯେଉଁ କହନ୍ତିନି, ମୋର ଏଥିରେ ହାତ କିଛି ନାହିଁ। ଈଶ୍ୱର ଚାହିଁଲେ ଏବଂ ଚ୍ୟାନେଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଭାବିଲେ ଯେ ନା, ଇଏ ଯୋଗ୍ୟ ପାଇବାର, ସେଥିପାଇଁ ସେ ମୋତେ ପ୍ରୋଭାଇଡ଼ କରିଥିଲେ ଯେ ଆୱାର୍ଡ଼।
ତ ମୁଁ କହିବା କଥା ଭାଇ, ଜଣେ ମଣିଷ ସଫଳତା ପାଇବା ପାଇଁ ପ୍ରଥମେ ତଳ ପାହାଚ, ତା ଉପର ପାହାଚ, ତା ଉପର ପାହାଚ ଦେଇ ଦେଇ ସିଏ ସଫଳତାର ଶୀର୍ଷକୁ ପହଞ୍ଚିଯାଏ। କିନ୍ତୁ ଆପଣ ସିରିଏଲ କଲେ, ଆପଣଙ୍କର ଯେଉଁ ମାନେ ଏତେ ସୁନ୍ଦର ଚେହେରା ଥାଇ ମଧ୍ୟ ସିରିଏଲ ପରେ ଆପଣ ଫିଲ୍ମ ଦୁନିଆକୁ ନ ଯାଇ ସିରିଏଲ ପରେ ଆପଣ ଯାତ୍ରାକୁ କ'ଣ ପାଇଁ ବାଛିଲେ?
ଏଇଥିପାଇଁ ଯେ ଫିଲ୍ମର ସୁଯୋଗ ବହୁତ ମିଳିଛି, କିନ୍ତୁ ମୁଁ ସେଟାକୁ ଆପଣେଇ ପାରିନି, କାହିଁକିନା ସିରିଏଲର ବିଜି ସେଡ୍ୟୁଲ୍ ଭିତରେ। ଆଉ ଯେତେବେଳେ ମୁଁ ଚାହିଁଛି ଯେ ନା, ମୋତେ ଯିବି ବୋଲି, ସେତେବେଳେ ଅଫର୍ଟି ଆମକୁ ଆଉ ଅନେଇକି ବସିନଥାଏ। ତେଣୁ ଯାତ୍ରାକୁ ଏଇଥିପାଇଁ ଆସିଲି, ଏଇଟା ଗୋଟେ ପ୍ଲାଟଫର୍ମ। ମାନେ ଯଦି ଅଭିନୟ କରିବାକୁ ହେଲେ ମୁଁ ଏଇଆ ବୁଝେ, ଆମେ ସବୁଥିରେ ପାଦ ଦେବା ଦରକାର। ମୋ ଜୀବନ କାଳ ଭିତରେ ମୋ ପ୍ରାଣ ଥିବା ଯାଏଁ theatre, open pandal, drama, serial ଜଗତ ରହିଲା, ଯାତ୍ରା ରହିଲା, ବହୁତ ପ୍ଲାଟଫର୍ମ, ୱେବ୍ ସିରିଜ୍, ମୁଭି ମୁଁ କରିଦିଏ, ଏତିକି ମୋର ଇଚ୍ଛା। ସେଇଥିପାଇଁ ସିରିଏଲ୍ ଚାଲିଛି ଏବଂ ତା ଭିତରେ ମୁଁ ଯାତ୍ରାର ଟେଷ୍ଟ ଟିକେ ଜାଣିବା। ହୁଏତ ପ୍ରଭୁଙ୍କ ଆଶୀର୍ବାଦ ମୁଁ ଫେଲ୍ ହେବି କି ସକ୍ସେସ୍ ହେବି, ସେଇଟା ମୁଁ ଜାଣିନି, ମୋ ହାତରେ କିଛି ନାହିଁ, କିନ୍ତୁ ୟା ଟେଷ୍ଟ ଟିକେ ନିଆରା। ତ ତେଣୁ ମୁଁ ଯେହେତୁ ଆସିଥିଲି ପ୍ରଥମ, ଅଛି ସେ କଥା ଅଛି ଯେ ମୁଁ ଏଠିକି ଯାତ୍ରାକୁ ଆସିବାର ଗୋଟେ ବଡ଼ ରିଜନ୍ ଅଛି ଏବଂ ମେନ୍ ରିଜନ୍ ହେଉଛି ଯେ ଅଭିନୟ ସବୁଠି ଆଜ୍ଞା ସମାନ, ଖାଲି କମ୍ ବେଶର କଥା। ମାପକାଠି ଥାଏ ଯେ ମେଗା ସିରିଏଲ୍ ଏତିକି, ଅପେରାରେ ଏତିକି ମାପ, କିନ୍ତୁ ଅଭିନୟ ସବୁଠି ସମାନ।
ଆଚ୍ଛା, ତ ଅଭିନୟ ପାଇଁ ଆପଣ କିଛି ବିଧିବଦ୍ଧ ତାଲିମ ନେଇଥିଲେ?
ଆଜ୍ଞା।
କେଉଁଠି?
ଆମେ ଯେଉଁଠି ଆଜି ବସିଛେ, ଏଇ ତପସ୍ୟା ରଙ୍ଗମଞ୍ଚ ଆଜି ନାଁ ହେଇଛି ଯେ, ଯେହେତୁ ଏହାର ବି କାରଣ ଅଛି, ତପସ୍ୟା ରଙ୍ଗମଞ୍ଚ ଯେଉଁ ନାଁ ହେଇଛି, ମୋ ଗୁରୁ ଟିଟନ ସାର୍, ତାପସ ଦାସ, ମ୍ୟୁଜିକ୍ ଡିରେକ୍ଟର, ଯାତ୍ରା ଇଣ୍ଡଷ୍ଟ୍ରି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ମୋ ଗୁରୁ, ମୋ ଗଡ଼ଫାଦର, ତାଙ୍କରି ଇନଷ୍ଟିଚ୍ୟୁଟ୍ ତପସ୍ୟା ଗୁରୁକୁଳ ଇନଷ୍ଟିଚ୍ୟୁଟ୍ରୁ ମୁଁ ତାଲିମ ପ୍ରାପ୍ତ ଅଲରେଡ଼ି ନେଇଛି, ଆଜି ନୁହଁ, ବିଗତ 5 ବର୍ଷ 6 ବର୍ଷ ତଳୁ। ତ ତାଙ୍କରି ଆଶୀର୍ବାଦ, ସିଏ ମୋତେ ଦିନ ରାତି କହିବାକୁ ଗଲେ ଯେ ମୋତେ ନୁହଁ, ମୋ ଭଳି ବହୁତ ପିଲା ଥାଆନ୍ତି। ମୁଁ ଖବର ପାଇଥିଲି ଯେ ଆପଣ ମୋର ସେ ଜଣେ ଭାଇ ଜ୍ଞାନ ଭାଇ ବୋଲି, ଯଜ୍ଞ ଏବଂ ଦେବୀ ଭାଇ, ତାଙ୍କର ଆପଣ ରିଲେଟିଭ୍।
ଯଜ୍ଞ।
ତେଣୁ ସେଇ ଭାଇମାନେ ବି ଆମ ପିରିୟଡ଼ରେ ଥିଲେ। ଆମେ ସବୁ ଶିଖି ମିଳିମିଶିକି ଆମେ ସେଠୁ ମାନେ ଆମେ ଶିଖୁଥିଲୁ, ଅଭିନୟ ଶିଖୁଥିଲୁ। ତ ଏଇଠି ଗୋଟିଏ ପ୍ରୟାସ ଏଇ ଇନଷ୍ଟିଚ୍ୟୁଟ୍ର ଯେ କଳାକାର କାରଖାନା, କଳାକାରକୁ ତିଆରି କରିବା। ମାନେ କାହାକୁ ହାତ ଧରିକି, ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଭୋକ ହେଲେ ମୁଁ କ'ଣ ଖୁଆଇଦେବି? ମୁଁ ଆପଣଙ୍କୁ ପ୍ଲାଟଫର୍ମକୁ ନେଇଯିବି, ଦୋକାନ ଦେଖାଇଦେବି, ଆପଣ ସେଇଠି ବୁଦ୍ଧି ବାଟ ଖର୍ଚ୍ଚ କରିକି ଯାଇକି ସେଠି ଆପଣ ଏନି ହାଉ ଖାଇବେ। ସେଇଭଳି କଥା ଆମକୁ ଶିଖେଇଛନ୍ତି, ମାନେ କହନ୍ତିନି ଦିନରାତି ସମାନ କରିକି ଆମ ଗୁରୁ ଆମକୁ ଶିଖେଇଛନ୍ତି। ହୁଏତ ଆମେ ବୋଧେ କିଛି ଯଦି ଅଳ୍ପ ଟିକେ ଶିଖିଛୁ, ତାକୁ ଏବେ ପରିଦର୍ଶନ କରୁଛୁ ଦର୍ଶକମାନଙ୍କ ସାମ୍ନାରେ। ତେଣୁ ୟା ପଛରେ ପୁରା ହାତ ରହିଛି ମୋ ଗୁରୁ ତାପସ ଦାସ ଟିଟନ ସାର୍ଙ୍କର, ମୋ ଗଡ଼୍ ଫାଦର।
ତ ଆପଣ ତ ଅଭିନୟ ପାଇଁ ତାଲିମ ନେଇଛନ୍ତି। ତ ମୁଁ କହିବା କଥା, ଜଣେ କଳାକାର ଅଭିନୟ କରିବା ପାଇଁ ବିଧିବଦ୍ଧ ଭାବରେ ତାଲିମ ନେବା ଜରୁରୀ କି?
ହଁ, କେତେକ କ୍ଷେତ୍ରରେ ମୁଁ ଭାବୁଛି ତାଲିମ ନେବା ଜରୁରୀ ଏବଂ କେତେକ କ୍ଷେତ୍ରରେ ଜରୁରୀ ବି ହେଉନାହିଁ। କାହିଁକି ସମସ୍ତେ ତ ଆଉ ତାଲିମ ନେଇପାରୁନାହାନ୍ତି ନା। କିନ୍ତୁ ତଥାପି ଦେଖନ୍ତୁ, ତାଲିମ ଯେଉଁମାନେ ନେଇନାହାନ୍ତି ସେମାନେ ବି ଆଜି ଆଗ ଧାଡ଼ିରେ ଅଛନ୍ତି। ମୁଁ କ'ଣ ଆଜ୍ଞା, ମୋଠୁ ଉଚ୍ଚ କୋଟିର କଳାକାର ଆଗରେ ଆଜିକା ଡେଟ୍ରେ ଅଛନ୍ତି। ତେଣୁ ସେଇଟା ଈଶ୍ୱରଙ୍କର ବରଦାନ, ଈଶ୍ୱରଙ୍କର ଆଶୀର୍ବାଦ, ଆମ ହାତରେ କିଛି ନାହିଁ। କିନ୍ତୁ ତାଲିମଟା ନେବା ନିହାତି ଦରକାର ବୋଲି ମୁଁ ଭାବେ ଯେ ଯେଉଁଟା ଆମର କମି ରହିଯାଇଥାଏ, ଆମେ ହୁଏତ କିଛିଟା ଫୁଲଫିଲ୍ କରିକିରି ମିନିମମ୍ ଆଜିକା ସଂସାରରେ ବଞ୍ଚି ଯାଇପାରିବା। ମାନେ କେଉଁଠି ଆମେ ଫେଲ୍ ହେବା ନାହିଁ, ଆଟଲିଷ୍ଟ ମିନିମମ୍ ପାଠଟା। ଆଜ୍ଞା, କଳା ଗୋଟେ ଏମିତି ଜିନିଷ, ମରିବା ଯାଏଁ ଶିଖିବାର ଅଛି, ଠିକ୍ ନା ନାହିଁ? ତେଣୁ କଳାକୁ ଆମେ ତ କେବେ କହିବାନି ଯେ ଆମେ ପୁରା ଶିଖିଗଲୁ, ପୁରା ତାଲିମ ନେଇଗଲୁ, ସେମିତି କିଛି ନାହିଁ କଥା। ତେଣୁ ଏତିକି ତାଲିମ ନିହାତି ନେବାଟା ଭଲ।
ତ ମୁଁ ପଚାରିବା ପାଇଁ ଚାହିଁବି, ଯେହେତୁ ସିରିଏଲ ଜଗତରୁ ଆପଣ ଆସିଲେ, ତ ସିରିଏଲ ଜଗତରୁ ଅନେକ ଅଭିନେତା ଅଭିନେତ୍ରୀମାନେ ଆସନ୍ତି, ତାଙ୍କୁ ବଡ଼ ପାର୍ଟିରୁ ମଧ୍ୟ ଅଫର୍ ଆସେ, ଅନେକ ପୁରୁଣା ପାର୍ଟିରୁ ବି। ନା, ଏଇଟା କିଛି ହେବନି।
ପ୍ରୋବ୍ଲେମ୍ ଆସିବନି ତ?
ସାଉଣ୍ଡ ଆସିବ।
ଓକେ।
ତ ଅନେକ ବଡ଼ ପାର୍ଟିରୁ ସେମାନଙ୍କୁ ଅଫର୍ ବି ଆସେ, ଅନେକ ପୁରୁଣା ପାର୍ଟିରୁ ବି ଅଫର୍ ଆସେ ସେମାନଙ୍କୁ। ତ ଆପଣ ଜଣେ ସିରିଏଲ ଅଭିନେତା ହେଇ ତପସ୍ୟା ରଙ୍ଗମଞ୍ଚ ବୋଲି ଏକ ନୂଆ ଯାତ୍ରା ଅନୁଷ୍ଠାନକୁ ଆସିବା ପାଇଁ କ'ଣ ପାଇଁ ଇଚ୍ଛା କଲେ? ତାପରେ ଆପଣ ପୁଣି ୟା ପୂର୍ବରୁ କହିଲେ ଯେ ଯାତ୍ରାର ଟିକେ ଟେଷ୍ଟ ଜାଣିବା ପାଇଁ ମୁଁ ଯାତ୍ରାକୁ ଆସିଛି। ତ ସେ ଟେଷ୍ଟଟା କ'ଣ ଆପଣ ପୁରୁଣା ପାର୍ଟିରେ ପାଇପାରିନଥାନ୍ତେ? ନୂଆ ପାର୍ଟିଟା କ'ଣ ପାଇଁ ବାଛିଲେ?
ଏଇଥିପାଇଁ ଯେ ଏଇଟା ମୋର ଜନ୍ମ, ଏଇ ତପସ୍ୟାରୁ ମୁଁ ଜନ୍ମ। ମୁଁ ଯଦି ତିଆରି ହେଇଛି ମୋ ଗୁରୁଙ୍କ ଇଏରୁ, ଯେତେବେଳେ ମୋ ଗୁରୁଙ୍କର ସେଇ ଅନୁଷ୍ଠାନଟି କାଲି ପିଲାଙ୍କର ପ୍ରାକ୍ଟିକାଲ ହିସାବରେ ଗୋଟେ ଆରମ୍ଭ ହେଲା। ଆମର ପିଲାମାନେ କ'ଣ, ଆମେ ବର୍ଷକାଳ ଶିଖୁଥିଲୁ, ମାନେ ଖାଇବା ମାଗଣା, ରହିବା ମାଗଣା, ଶିଖିବା ବି ମାଗଣା। ଏଇସବୁ ଭିତରେ ଯେତେବେଳେ ପିଲାମାନେ ଆମର ଶିଖୁଥିଲେ, ତା ଭିତରେ ଆମେ କ'ଣ ପ୍ରାକ୍ଟିକାଲ ଷ୍ଟେଜ୍ ପାଇପାରୁନଥିଲୁ। ଏବେ ସାର୍ଙ୍କର ଏତେ ବଡ଼ ପଦକ୍ଷେପ ଗୋଟେ ଯେ ପିଲା ପ୍ରାକ୍ଟିକାଲକୁ ପ୍ରାକ୍ଟିକାଲ ପାଇଲେ ଷ୍ଟେଜ୍, ମିନିମମ୍ 300 ରାତି 300ଟା ଷ୍ଟେଜ୍, 250ଟା ଷ୍ଟେଜ୍ ପାଇଲେ, ପ୍ରାକ୍ଟିକାଲ ପର୍ ନାଇଟ୍ ପାଇଲେ। ତେଣୁ କାଲି ଯେତେବେଳେ ଯିବେ, ଭୟ ତ ମିନିମମ୍ ଭୟ ତ ଟିକେ ଛାଡ଼ି ଯାଇଥିବ। ସେଇଥିପାଇଁ କେବଳ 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 ପିଲାମାନଙ୍କ ସହିତ କରିବା ଗୋଟେ କହନ୍ତିନି ଏନର୍ଜି, ମୋର ସେ ଯେଉଁ ମାନେ ଆଟ୍ରାକ୍ସନ୍ ପିଲାଙ୍କ ସହିତ କରିବା ଏବଂ ମୋ ଗୁରୁ ଯେହେତୁ ଆରମ୍ଭ କରିଛନ୍ତି ନୂଆ, ମୁଁ ତାଙ୍କ ପାଖରେ ନ ରହିକି ଆଉ କୁଆଡ଼େ ଯିବି? ବରଂ ତାପରେ ଯଦି ଗୁରୁ ଚାହିଁଲେ ତାପରେ କୁଆଡ଼େ ଯିବି, ଯଦି ପ୍ରଭୁଙ୍କ ଆଶୀର୍ବାଦ।
ୟା ପୂର୍ବରୁ ଆପଣ କହିଲେ ଯେ ଯେଉଁ ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ଆପଣ ଏଇଠୁ ଜନ୍ମ, ଏଇଠି ସେଇଥିପାଇଁ ଆପଣ ଇଚ୍ଛା କଲେ ଯେ ଏଇ ଅନୁଷ୍ଠାନରେ କାମ କରିବା ପାଇଁ, ଅଭିନୟ କରିବା ପାଇଁ।
କାମ କରିବା ପାଇଁ।
କିନ୍ତୁ ଅନେକ ଜାଗାରେ ଆମେ ମଧ୍ୟ ଜାଣିଛୁ ଯେ ଯେମିତି ଜନ୍ମ ଦେଇଥିବା ବାପା ମାଆକୁ ମଧ୍ୟ ପିଲା ଭୁଲି ଯାଆନ୍ତି, ସେମିତି ଯେଉଁ ଅନୁଷ୍ଠାନରୁ ବି ପିଲା ଗଢ଼ା ହେଇଥାନ୍ତି, ବେଳେବେଳେ ସେ ଅନୁଷ୍ଠାନ ପିଲା ଭୁଲି ଯାଆନ୍ତି। ଯାହା ହଉ, ଆପଣଙ୍କୁ ଧନ୍ୟବାଦ, ଆପଣ ଅନୁଷ୍ଠାନକୁ ମନେ ରଖିଛନ୍ତି।
ମୁଁ ଆଜ୍ଞା ଭୁଲି ପାରିନି। କାହିଁ ଭୁଲି ପାରିନି ସେଇଟା ମୁଁ ବି ଜାଣିନି। ମୋ ଗୁରୁଙ୍କ ସହିତ ବିଗତ 5 ବର୍ଷ ତଳେ ଥିଲି, ନୂଆ ଯେତେବେଳେ ଆସିଥିଲି ଥିଲି, ଆଜି ବି ଅଛି। ମୋ ଗୁରୁ ଯେତେବେଳେ ମନେ ପକେଇଲେ, "ଆରେ ମିଲନ, କ'ଣ ଏମିତି କଥା?" ମୁଁ କହିଲି, "ସାର୍, ଏମିତି ଏମିତି କଥା, ଅଲଗା ପାଇଁ ଯୋଜନା ଚାଲିଛି।" କିନ୍ତୁ କାହିଁ ତୁ ମୋ ପାଖକୁ ଆସିଲେ କ'ଣ ଅସୁବିଧା ଅଛି? ମୁଁ କହିଲି, "ନାଇଁ ସାର୍, କିଛି ଅସୁବିଧା ନାହିଁ।" କାହିଁକିନା ମୋ ଗୁରୁଙ୍କ ପାଇଁ ସତ କଥା କହିବାକୁ ଗଲେ ମୋ ଗୁରୁଙ୍କର ମୋର ଗୋଟେ ଏମିତି ସମ୍ପର୍କ ଯେଉଁଟାକି ବୋଧେ ହୁଏତ ବହୁତ ଏ ଦୁନିଆରେ ନିଆରା। ବଡ଼ ଭାଇ, ବିଶ୍ୱାସ କରିବେନି ଆପଣ, ମୁଁ କାଲି ଗୁରୁଙ୍କର ଶିଷ୍ୟ ଥିଲି। ମୋ ସକ୍ସେସ୍ କିଛିଟା ପାଇଲା ପରେ ବି, ମାନେ ମୁଁ କ'ଣ ପାଇଛି ଜାଣିନି, କିନ୍ତୁ ମୋ ପାଇଁ ଲାଗେ ଯେ ମୁଁ ଟିକେ କ'ଣ କିଛି ପାଇଛି ଏତେ ବଡ଼ ଦୁନିଆ ଭିତରେ। କାଲି ଥିଲି, ବିଗତ ଦିନରେ ଥିଲି, ମଝିରେ ଥିଲି, ଆଜି ବି ମୋ ଗୁରୁଙ୍କ ପାଖରେ ଅଛି। କି ଭଗବାନଙ୍କର କୋଉ ଭଳି ଆଶୀର୍ବାଦ।
ଆପଣଙ୍କର କଥା ନିହାତି ଭାବରେ ଗୋଟେ ସମାଜକୁ ଶିକ୍ଷଣୀୟ ବାର୍ତ୍ତା ଦେଉଛି ଯେ ଦର୍ଶକମାନେ ମଧ୍ୟ ଜାଣିଲେ ଯେ ଯେମିତି ଗୋଟେ ଜନ୍ମ ହୋଇଥିବା ପିଲା, ଯେଉଁ ବାପା ମାଆଙ୍କଠୁ ଜନ୍ମ ହୋଇଥିବା ପିଲାଟି ବାପା ମାଆଙ୍କୁ ଭୁଲିବା କଥା ନୁହଁ, ଠିକ୍ ସେମିତି ଗୋଟାଏ ଶିଷ୍ୟ ଯେଉଁ ଜାଗାରେ, ଯେଉଁ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରିଥାଏ, ସେ ଶିକ୍ଷାନୁଷ୍ଠାନ ମଧ୍ୟ ଭୁଲିବା କଥା ନୁହଁ। ଆଉ ଗୋଟେ କଥା ଆପଣ କହିଲେ ଯେ ଆପଣ ସବୁବେଳେ ଗୁରୁଙ୍କ ପାଖରେ ଆଜି ବି ଶିଷ୍ୟ ହୋଇ ଅଛନ୍ତି। ଯେମିତି ଜଣେ ପିଲା ସବୁବେଳେ ତା ବାପା ମାଆଙ୍କ ଆଗରେ ଛୁଆ, କେବେ ବଡ଼ ହୁଏନି।
ନା।
ଠିକ୍ ସେମିତି ଗୋଟେ ଶିଷ୍ୟ ସବୁବେଳ ପାଇଁ ତା ଗୁରୁଙ୍କ ପାଖରେ ଶିଷ୍ୟ। ସେ କେତେ ଉପରକୁ ଯାଉନା କାହିଁକି, ତା ଗୁରୁ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଶିଷ୍ୟ ହିଁ ଅଛି।
ନିଶ୍ଚୟ ଏଇଟା ତାଙ୍କ ପାଖରେ ସେ ଶିଷ୍ୟ। ଆଉ ଏଇଟା ଗୋଟେ ସତ, ମୁଁ ମୋ ଲାଇଫ୍ରେ ଦେଖିଛି ଯେ ମୁଁ ଯେତେ ଉପରକୁ ଉପରକୁ ଗଲେ ମୋ ଗୁରୁ ସେତେ ପ୍ରାଉଡ଼୍ ଫିଲ୍ କରନ୍ତି, ଏ ଦେଖ ମୋ ଛୁଆ। ଆପଣ ଗୋଟେ ସତ୍ୟ କଥା କହିଲେ, ସବୁବେଳେ ଗୁରୁଙ୍କ ଆଗରେ ଆଜ୍ଞା ଶିଷ୍ୟ ଶିଷ୍ୟ, କେବେ ଗୁରୁଙ୍କ ଉପରକୁ ଯାଇପାରିବନି, ଗୁରୁଦ୍ରୋହୀ ହେଇଯିବ ନହେଲେ।
ନିହାତି ଭାବରେ।
ଆଉ ଆମେ ଯେତେ ଉପରକୁ ଡେଭଲପ୍ କରୁ, ଏବେ ଦିନେ ଗୁରୁ ମୋର ଠିଆ ହେଇଥିଲେ, ମୁଁ ଦୂରରୁ ଶୁଣୁଛି, ମୋତେ ଗୋଟେ ପିଲାଟେ ଆସିକି କହିଲା, ଭାଇ, ସାର୍ କ'ଣ କହିଲେ ଜାଣିଛ? ମୋତେ ଶୁଭୁଛି, ହାଲକା ଶୁଭିଲା, କିନ୍ତୁ ମୁଁ ତାକୁ କ୍ଲିୟର୍ ହେବା ପାଇଁ ସେ ଭାଇ ଟିକେ, ମୋ ସାନ ଭାଇ ଟିକେ ପଚାରିଲି। ସେ ମୋ ଗାଡ଼ିରେ ଡେରେ ହେଇକି ଏମିତି ହାତ ଦେଇକି ଅଛନ୍ତି, ମୋ ଗାଡ଼ିରେ ଏମିତି ହାତ ଦେଇକି ଅଛନ୍ତି, କହୁଛନ୍ତି, ଦା ଆରେ ଗୁରୁଙ୍କ ଗାଡ଼ିଠୁ ଶିଷ୍ୟଙ୍କ ଗାଡ଼ି ଯାହା ହଉ ଉଚ୍ଚା ହେଇଗଲାଣି। ଭାବିଲେ କେଡ଼େ ବଡ଼ କଥା ଆଜ୍ଞା, କେତେ ବଡ଼ କଥା। ସେତେବେଳେ ଆମ ଛାତି ଏତେ ମୋଟା ହେଇଯାଏ, ଯାହା ହଉ ଆମ ସେ ଗୁରୁ, ମାନେ ଗୁରୁଙ୍କ ଗାଡ଼ିଠୁ ଯେତେବେଳେ ଶିଷ୍ୟମାନଙ୍କର ଗାଡ଼ି ଉଚ୍ଚା ହେଇଯାଏ, ଟିକେ ହାଇଟ୍ ହେଇଯାଏ, ଦାମିକିଆ ହେଇଯାଏ, ଗୁରୁଙ୍କୁ ପ୍ରାଉଡ଼ ଫିଲ୍ ହୁଏ ଯେ ଦେଖ, ଇଏ ହେଉଛି ମୋ ଶିଷ୍ୟ।
ଭାଇ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଶେଷରେ ତପସ୍ୟା ରଙ୍ଗମଞ୍ଚ ବିଷୟରେ କ'ଣ କହିବେ?
ସେମାନଙ୍କୁ ଏଇ କଥା କହିବି, ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଇକି ଆଗକୁ ଆଣିଛନ୍ତି, ଆହୁରି ଭଲ ପାଇବା ମୁଁ ଆପଣମାନଙ୍କଠୁ ଟିକେ ଆଶା କରିବି। ମୋ ତପସ୍ୟା ରଙ୍ଗମଞ୍ଚ ପାଇଁ ଆଶା କରିବି, ମୋ ଗୁରୁଙ୍କ ପାଇଁ ଆଶା କରିବି। ଆମ ପାର୍ଟି ଯେଉଁଠି ବି ବୁକିଂ ହେଉଛି, ଯେଉଁଠି ବି ପଡ଼ିବ, ପ୍ଲିଜ୍ ଆପଣମାନେ ଆସନ୍ତୁ, ଦେଖନ୍ତୁ। ସତରେ ନୂଆ ପିଲାମାନେ, ମାନେ ମୋତେ ଗୋଟେ ଗୋଟେ ସମୟରେ ଲାଗୁଛି ନୂଆ ପିଲାମାନେ କ'ଣ କରୁଛନ୍ତି। ପ୍ରାକ୍ଟିକାଲ ନୂଆ ପିଲାମାନଙ୍କ ସହିତ ଆମର ଅଭିନୟ କେମିତି ରହୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଆପଣମାନଙ୍କ ବିନା ଆମେ କିଛି ନୁହଁ, ଏତିକି କହିବି।
ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ, ମିଲନ ଭାଇ ତାଙ୍କର ଅଭିନୟ ଜୀବନୀ ବିଷୟରେ କହିଲେ, ଆଉ ଯେଉଁ ନୂତନ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଛନ୍ତି ତପସ୍ୟା ରଙ୍ଗମଞ୍ଚ, ସେ ବିଷୟରେ କହିଲେ, ଆଉ କିଛି ହଉ। ମିଲନ ଭାଇକୁ ମଧ୍ୟ ଅଶେଷ ଧନ୍ୟବାଦ, ସେ ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ରହୁଛୁ, ଜୟ ଜଗନ୍ନାଥ।